ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହାର କ'ଣ ରହିବ? ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ମିଥୁନ ରାଶିଫଳ 2026 ସ୍ୱାସ୍ଥ୍ୟ ଭବିଷ୍ୟବାଣୀ ବିଷୟରେ ଦେଖିବାକୁ ଗଲେ, ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପାଇଁ 2026 ବର୍ଷ ମଧ୍ୟମ କିମ୍ବା ହାରାହାରି ଅପେକ୍ଷା ଟିକିଏ ଭଲ ରହିବ। ଯଦିଓ ବୃହସ୍ପତିଙ୍କ ଗୋଚରକୁ ଅନୁକୂଳ ବୋଲି ବିବେଚନା କରାଯାଏ, ପ୍ରଥମ ଲଗ୍ନରେ ବୃହସ୍ପତିଙ୍କ ଉପସ୍ଥିତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ ବୋଲି ବିବେଚନା କରାଯାଏ ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ ଏବଂ ଯଦି ଆପଣ ସଠିକ୍ ଖାଦ୍ୟପେୟ ବଜାୟ ରଖନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ନିୟନ୍ତ୍ରିତ ଖାଦ୍ୟପେୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଆପଣଙ୍କ ଭୋକ ବୃଦ୍ଧି କରିପାରେ। ଫଳସ୍ୱରୂପ ଆପଣ ଏପରି ଏକ ଖାଦ୍ୟ କିମ୍ବା ଜୀବନଶୈଳୀ ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କ ସ୍ୱଭାବ ବିରୋଧରେ। କେତେବେଳେ ବୃହସ୍ପତି ଆପଣଙ୍କୁ ଏକ ଆରାମ ପ୍ରେମୀ ମଧ୍ୟ କରିଥାଏ। ଯଦିଓ ଆପଣ ଏହି ଅଭ୍ୟାସ ଗୁଡ଼ିକ ଦୂରେଇ ରହି ବୃହସ୍ପତିଙ୍କ ନକାରାତ୍ମକ ପ୍ରଭାବକୁ ଏଡ଼ାଇ ପାରିବେ। ଏହା ଆପଣଙ୍କୁ ଆପଣଙ୍କ ସ୍ୱଭାବ ବିରୋଧରେ ଯିବାର ପ୍ରବୃତ୍ତି ଦେଇପାରେ। ଏହି ପରିସ୍ଥିତି 2 ଜୁନ 2026 ପର୍ଯ୍ୟନ୍ତ ରହିପାରେ, କାରଣ ଏହାପରେ ବୃହସ୍ପତି 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ବୃହସ୍ପତି ଏହି ସ୍ଥିତି ଆପଣଙ୍କୁ ବହୁତ ସକାରାତ୍ମକ ଫଳାଫଳ ଦେବେ। ସେହିପରି 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କୁ ପୁଣି ଥରେ ହାରାହାରି ଫଳାଫଳ ଦେବେ, ଯାହା ଆପଣଙ୍କୁ ଯେତେବେଳେ ଶନିଙ୍କ ଭ୍ରମଣ ଆପଣଙ୍କୁ ଏହି ବର୍ଷ ସାରା ଠିକ୍ କିମ୍ବା ଯୌନାଙ୍ଗ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଦେଇପାରେ। ଯେଉଁମାନଙ୍କର ପୂର୍ବରୁ ହୃଦୟ କିମ୍ବା ଛାତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଅନ୍ୟପକ୍ଷରେ ଶନି ଅନ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ଫଳାଫଳ ଦେବେ। ସାମଗ୍ରିକ ଭାବରେ ଏହି ବର୍ଷଟି କିଛି ଲୋକଙ୍କର ପେଟ, ଯୌନାଙ୍ଗ କିମ୍ବା ଛାତି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। କିନ୍ତୁ ବୃହସ୍ପତି ଆପଣଙ୍କୁ ବର୍ଷର ଅଧିକାଂଶ ସମୟ ପାଇଁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ଦେବେ ନାହିଁ। ଯେଉଁମାନେ ନିୟମିତ ଦିନଚର୍ଯ୍ୟା ଅନୁସରଣ କରୁଛନ୍ତି, ସେମାନଙ୍କୁ ଶନି ଏବଂ ବୃହସ୍ପତିଙ୍କ ନକାରାତ୍ମକ ଫଳାଫଳରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସହିତ ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିପାରିବେ। ମିଥୁନ ରାଶିଫଳ 2026 କୁହେ ଯେ ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍କୃଷ୍ଟ ରହିବ। କିନ୍ତୁ ଯଦି ଆପଣ ଅସାବଧାନ ରୁହନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଏହି ବର୍ଷ ସେହି ଜାତକଙ୍କ ପାଇଁ ସ୍ୱାଭାବିକ ରହିବ, ଯେଉଁମାନଙ୍କର କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ତେଣୁ 2026 ବର୍ଷ ମିଥୁନ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟମ କିମ୍ବା ହାରାହାରି ଠାରୁ ଭଲ ହୋଇପାରେ। ପୂର୍ବ ଅନୁମାନ କରାଯାଉଛି ଯେ 2026 ବର୍ଷଟି ମିଥୁନ ରାଶିର ଜାତକଙ୍କ ପାଇଁ ଶିକ୍ଷା ଦୃଷ୍ଟିରୁ ବହୁତ ଅନୁକୂଳ ରହିବ। ଯଦିଓ ପ୍ରଥମ ଘରେ ବୃହସ୍ପତିଙ୍କ ଗୋଚରକୁ ବହୁତ ଭଲ ବୋଲି ବିବେଚନା କରାଯାଏ ନାହିଁ, ତଥାପି ଏହାର ଦିଗକୁ ସର୍ବଦା ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ମିଥୁନ ରାଶିଫଳ 2026 ଅନୁସାରେ ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦିଗର ପ୍ରଭାବ ଆପଣଙ୍କର ପଞ୍ଚମ ଏବଂ ନବମ ଘରେ ରହିବ, ଯାହା ଶିକ୍ଷାରେ ଉନ୍ନତି ଆଣିବାରେ କାମ କରିବ। ଆପଣଙ୍କର ବରିଷ୍ଠ ଏବଂ ଗୁରୁମାନେ ଆପଣଙ୍କ ପ୍ରଗତି ପଥରେ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଆପଣଙ୍କର ନିଷ୍ପତ୍ତିର ଫଳାଫଳ ଆପଣଙ୍କର ସପକ୍ଷରେ ହେବ, ଯାହା ଆପଣଙ୍କୁ ଲାଭ ଦେଇପାରେ।
ଯଦି ଆପଣ ଆଳସ୍ୟ ଛାଡ଼ି ପାଠପଢ଼ାରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ଅନୁକୂଳ ଫଳାଫଳ ନିଶ୍ଚୟ ଭାବରେ ମିଳିବ। ଯେତେବେଳେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଭଗବାନ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ଆପଣଙ୍କ ଚାରିପାଖରେ ପରିବେଶକୁ ବହୁତ ଭଲ ରଖିବ। ଏହି ସମୟରେ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ପୂର୍ଣ୍ଣ ଏକାଗ୍ରତା ସହିତ ଅଧ୍ୟୟନ କରିପାରିବେ, କାରଣ ଏହି ସମୟରେ ବୃହସ୍ପତିଙ୍କର ନବମ ଦୃଷ୍ଟି କର୍ମଘରେ ରହିବ। ଏପରି ପରିସ୍ଥିତି ବୃତ୍ତିଗତ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସକାରାତ୍ମକ ଫଳାଫଳ ପାଇବେ। ଏହି ସମୟରେ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କର ପାଇଁ ମଧ୍ୟ ଅନୁକୂଳ ରହିବ। କିନ୍ତୁ ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କୁ ମଧ୍ୟମ ଫଳାଫଳ ଦେଇପାରନ୍ତି। ତେଣୁ ଏହି ସମୟ ଶିକ୍ଷା ପାଇଁ ମିଶ୍ରିତ ହୋଇପାରେ। ତଥାପି ଯାତ୍ରା ସମ୍ବନ୍ଧୀୟ ବିଷୟ ଅଧ୍ୟୟନ କରୁଥିବା ଛାତ୍ରମାନେ ଭଲ ପ୍ରଦର୍ଶନ କରିବେ। ଶନି ଆପଣଙ୍କୁ କେତେକ ସମୟରେ ଶିକ୍ଷାରୁ ବିଚଳିତ କରିପାରନ୍ତି। ସେହି ସମୟରେ ରାହୁଙ୍କ ସ୍ଥିତି ମଧ୍ୟ ବହୁତ ଭଲ ହେବ ବୋଲି କୁହାଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ଶିକ୍ଷାର ମୁଖ୍ୟ କାରକ ଗ୍ରହର ଆଶୀର୍ବାଦ ପାଇବାକୁ ସକାରାତ୍ମକ ବୋଲି ବିବେଚନା କରାଯିବ, ଯାହାଫଳରେ ଛାତ୍ରମାନେ ଅଧ୍ୟୟନରେ ଭଲ ଫଳାଫଳ ପାଇପାରିବେ। ମିଥୁନ ରାଶିଫଳ 2026 ଅନୁସାରେ ଏହି ବର୍ଷ କିଛି ଛାତ୍ରଙ୍କୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ଶିକ୍ଷାରେ ଭଲ ଫଳାଫଳ ପାଇପାରିବେ। ବିପରୀତରେ ଯେଉଁମାନେ ବୃଦ୍ଧ, ବରିଷ୍ଠ ଏବଂ ଶିକ୍ଷକମାନଙ୍କୁ ସମ୍ମାନ କରନ୍ତି, ସେମାନେ ରାହୁଙ୍କ ଅଶୁଭ ପ୍ରଭାବରୁ ରକ୍ଷା ପାଇପାରିବେ। ଏହା ସହିତ ପ୍ରଭୁ ବୃହସ୍ପତି ମଧ୍ୟ ଅନୁକୂଳତା ବଜାୟ ରଖିବେ। ଫଳସ୍ୱରୂପ ଛାତ୍ରମାନଙ୍କର ଉନ୍ନତି ଶିକ୍ଷା କ୍ଷମତା ଯୋଗୁଁ ଆପଣ ଭଲ ସଫଳତା ହାସଲ ମଧ୍ୟ କରିପାରିବେ। ସାମଗ୍ରିକ ଭାବରେ 2026 ବର୍ଷ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶିକ୍ଷା ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶିଫଳ 2026 ବ୍ୟବସାୟିକ ଭବିଷ୍ୟବାଣୀ ଦୃଷ୍ଟିରୁ ମିଥୁନ ରାଶିଫଳ 2026 ଅନୁସାରେ ବ୍ୟବସାୟ ଦୃଷ୍ଟିରୁ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ବର୍ଷ ହାରାହାରି ରହିବ। ଶନିଙ୍କ ଗୋଚର ବର୍ଷ ସାରା ଆପଣଙ୍କ ଦଶମ ଗୃହରେ ରହିବ ଏବଂ ଏପରି ପରିସ୍ଥିତିରେ ଏହା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରିପାରେ। କାମରେ ମଧ୍ୟ କିଛି ମନ୍ଥରତା ଦେଖାଯାଇପାରେ, ଯାହା ସିଧାସଳଖ ବ୍ୟବସାୟରେ ମଧ୍ୟ ପ୍ରତିଫଳିତ ହୋଇପାରେ। ଦଶମ ଘରର କର୍ତ୍ତା ବୃହସ୍ପତି ମଧ୍ୟ ଜୁନ୍ 2 ପର୍ଯ୍ୟନ୍ତ ହାରାହାରି ଫଳାଫଳ ଦେବେ, କିନ୍ତୁ ଏହା ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଉଚ୍ଚ ଅବସ୍ଥାରେ ରହିବ। ଆପଣଙ୍କୁ କହି ରଖୁଛୁ ଯେ ଦଶମ ଘରର କର୍ତ୍ତା ଭାବରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ବସି ଦଶମ ଘରକୁ ଦୃଷ୍ଟି ରଖିବେ। ଏହିପରି ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖିବେ। ଏହି ସମୟ ଆପଣଙ୍କ ପାଇଁ ସଫଳତା ଆଣିପାରେ। ବାକି ସମୟ ଆପଣଙ୍କ ଉପରେ କାର୍ଯ୍ୟଭାର ଥାଇପାରେ। ତେଣୁ ଏହି ବର୍ଷ ମଧ୍ୟମ ହୋଇପାରେ। ଗୋଟିଏ ପଟେ ଦେଖିବାକୁ ଗଲେ ଦଶମ ଘରର କର୍ତ୍ତା ଆପଣଙ୍କୁ ହାରାହାରି ଫଳଠାରୁ ଭଲ ଫଳାଫଳ ଦେବେ, ଯେତେବେଳେ ଶନି ଭଲ ଫଳାଫଳ ଦେଇପାରିବେ। ମିଥୁନ ରାଶି ଫଳ 2026 ଅନୁସାରେ 31 ଅକ୍ଟୋବର ପରେ ବୃହସ୍ପତି ସ୍ଥିତି ଆପଣଙ୍କୁ ଦୁର୍ବଳ ଫଳାଫଳ ଦେବ। ଅନ୍ୟପକ୍ଷରେ ବୁଧ ବର୍ଷର ଅଧିକାଂଶ ସମୟ ଆପଣଙ୍କ ସପକ୍ଷରେ ଫଳାଫଳ ଦେବା ପାଇଁ କାମ କରିବେ, ଯାହାକୁ ଅନୁକୂଳ କୁହାଯିବ। ବ୍ୟବସାୟୀମାନେ ଭଲ ପ୍ରଦର୍ଶନ କରିବେ, ଯଦିଓ ଫଳାଫଳ ଧୀରେ ଧୀରେ ହେବ କିମ୍ବା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଫଳ ଦେବ। ଶିକ୍ଷା, ଆର୍ଥିକ ଏବଂ ପରିଚାଳନା ସହିତ ଜଡ଼ିତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆଇନ, କୋଇଲା ଏବଂ ଲୁହା ଇତ୍ୟାଦି ସହିତ ଜଡ଼ିତ ଲୋକମାନେ କଠିନ ପରିଶ୍ରମରେ ସଫଳତା ପାଇବେ, ଯେତେବେଳେ ଅନ୍ୟ କ୍ଷେତ୍ରରେ ସହିତ ଜଡ଼ିତ ଲୋକଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସାମଗ୍ରିକ ଭାବରେ 2026 ବର୍ଷ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ଦେଇପାରେ। ମିଥୁନ ରାଶି ଫଳ 2026 କ୍ୟାରିୟରର ପୂର୍ବାନୁମାନ। ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ଚାକିରି ପାଇଁ 2026 ବର୍ଷ ହାରାହାରି ଅପେକ୍ଷା ଭଲ ରହିବ। ଆପଣଙ୍କ କର୍ମଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କୁ ସାଧାରଣତଃ ଫଳାଫଳ ଦେବ। କିନ୍ତୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଘରେ ରହିବ, ସେହି ସମୟରେ ଆପଣଙ୍କର ବରିଷ୍ଠ କିମ୍ବା ବସ୍ ଆପଣଙ୍କ ଅପେକ୍ଷା ଆପଣଙ୍କ ବିରୋଧୀ ସପକ୍ଷରେ ଅଧିକ ରହିଯିବେ, ଯାହା ଆପଣଙ୍କ ଉପରେ ସାମାନ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଆପଣ ଯେତେବେଳେ କାର୍ଯ୍ୟ ପରିବେଶରେ ଅସନ୍ତୁଷ୍ଟ ଦେଖାଇ ପାରନ୍ତି, ଯାହା ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ କାମ ବହୁତ ସତର୍କତାର ଏବଂ ନିଷ୍ଠାର ସହିତ କରିବାକୁ ପଡ଼ିବ, ତେବେ ହିଁ ଆପଣଙ୍କ କାର୍ଯ୍ୟ ସଫଳ ହେବ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ କର୍ମଘରର କର୍ତ୍ତା ଭାବରେ ବୃହସ୍ପତି ଏକ ଉଚ୍ଚ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ଷଷ୍ଠ ଘର ଏବଂ କର୍ମଘରକୁ ଦେଖିବେ। ଏପରି ପରିସ୍ଥିତିରେ ଆପଣ ସମୟ ମଧ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ ଏବଂ ଭଲ ଫଳାଫଳ ଦେଇପାରିବେ। ଏହା ସହିତ ଆପଣ ବରିଷ୍ଠ ଲୋକଙ୍କଠାରୁ ପ୍ରଶଂସା ଏବଂ ଅଧିକ ଭାବରେ ପ୍ରଶଂସା ମଧ୍ୟ ପାଇପାରିବେ। ଏହି ସମୟରେ ଆପଣଙ୍କର ବରିଷ୍ଠମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ ଏବଂ ଆପଣଙ୍କୁ ସମ୍ମାନର ସହିତ ଦେଖିବେ। ମିଥୁନ ରାଶିଫଳ 2026 ଅନୁସାରେ 31 ଅକ୍ଟୋବର ପରେ ଆପଣଙ୍କୁ ପୁଣି ଥରେ ହାରାହାରି ଫଳ ମିଳିପାରେ। ଅନ୍ୟପକ୍ଷରେ ଆପଣଙ୍କ ଷଷ୍ଠ ଘରର ସ୍ୱାମୀ ମଙ୍ଗଳ 21 ଜୁନରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଚାପ ଯୋଗୁଁ ଆପଣ ନିଦ ସମ୍ବନ୍ଧୀୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ଏହାର ପ୍ରଭାବ ଆପଣଙ୍କ କାମ ଉପରେ ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ହେବ ନାହିଁ। ସେହି ସମୟରେ ତୁମର ଷଷ୍ଠ ଘରର ଅଧିପତି ମଙ୍ଗଳ 18 ସେପ୍ଟେମ୍ବରରୁ 12 ନଭେମ୍ବର 2026 ମଧ୍ୟରେ ଦ୍ୱିତୀୟ ଘରେ ଦୁର୍ବଳ ଅବସ୍ଥାରେ ଉପସ୍ଥିତ ରହିବେ। ଫଳସ୍ୱରୂପ ତୁମକୁ କାମରେ ବହୁତ ସତର୍କ କରି ରହିବାକୁ ପଡ଼ିବ। ଜଣେ ସହକର୍ମୀଙ୍କୁ ଅନ୍ୟ ଜଣେ ସହକର୍ମୀଙ୍କ ସମାଲୋଚନା କରନ୍ତୁ ନାହିଁ, ବିଶେଷ କରି ଯଦି ବସ୍ ତୁମକୁ କାମରେ ଅସନ୍ତୁଷ୍ଟ ନୁହନ୍ତି, ତେବେ ଏହା ଆଦୌ କରନ୍ତୁ ନାହିଁ, କାରଣ ତୁମର କଥାକୁ ଭୁଲ ଭାବରେ ଉପସ୍ଥାପନା କରାଯାଇପାରିବ। ସାମଗ୍ରିକ ଭାବରେ ଯଦି ତୁମେ ଏହି ଛୋଟ ଛୋଟ କଥାଗୁଡ଼ିକର ଯତ୍ନ ନେବ, ତେବେ 2026 ବର୍ଷ ତୁମ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଆର୍ଥିକ ଦୃଷ୍ଟିରୁ ପୂର୍ବାନୁମାନ କରାଯାଉଛି ଯେ ମିଥୁନ ରାଶିଫଳ 2026 ଅନୁସାରେ ପୂର୍ବ ବର୍ଷ ତୁଳନାରେ 2026 ବର୍ଷ ମିଥୁନ ରାଶିର ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ଅତ୍ୟନ୍ତ ଭଲ ରହିବ। ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଧନର ସୂଚକ ଗ୍ରହ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ରହିବେ। ଏହା ପୂର୍ବରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ଦହନ ପାଉଥିଲା, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରୁଥିଲା। କିନ୍ତୁ ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଧୀରେ ଧୀରେ ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିବ, ବିଶେଷ କରି ଅଦରକାରୀ ଖର୍ଚ୍ଚକୁ। ଏହାକୁ ଏକ ସକାରାତ୍ମକ ବିନ୍ଦୁ କୁହାଯିବ। ସେହିପରି ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଧନର ସୂଚକ ଗ୍ରହ ବୃହସ୍ପତି ଧନ ଘରେ ଏକ ଉଚ୍ଚ ଅବସ୍ଥାରେ ରହିବାକୁ, ଯାହାକୁ ଏକ ଅତ୍ୟନ୍ତ ଶୁଭ ପରିସ୍ଥିତି ଭାବରେ ବିବେଚନା କରାଯିବ। ବୃହସ୍ପତିଙ୍କ ଏହି ସ୍ଥିତି ଯୋଗୁଁ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ବହୁତ ଟଙ୍କା ସଞ୍ଚୟ କରିପାରିବେ। ତଥାପି 31 ଅକ୍ଟୋବର ପରେ ଏହା ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ, ଯେତେବେଳେ ଶୁକ୍ରଙ୍କ ଗୋଚର ଅଧିକାଂଶ ସମୟ ଅନୁକୂଳ ରହିବ। ଏହି ପରିସ୍ଥିତିରେ ଭଗବାନ ଶୁକ୍ର ଆପଣଙ୍କୁ ଆର୍ଥିକ ମାମଲାରେ ସାହାଯ୍ୟ କରିବେ। ଅନ୍ୟପକ୍ଷରେ ଭଗବାନ ଶନି ଆପଣଙ୍କ ଆର୍ଥିକ ଜୀବନରେ ଆପଣଙ୍କୁ ସମର୍ଥନ କରିବେ ନାହିଁ କିମ୍ବା ବିରୋଧ କରିବେ ନାହିଁ, ଯେଉଁଠାରେ କେତୁଙ୍କ ଗୋଚର ଅନୁକୂଳ ହେବ ଏବଂ ରାହୁଙ୍କ ଗୋଚର ମଧ୍ୟମ ହେବ। ଲାଭ ଘରର ସ୍ୱାମୀ ଭଗବାନ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସାଧାରଣ ଭାବରେ ରହିବ। ସାମଗ୍ରିକ ଭାବରେ 2026 ବର୍ଷ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ବହୁତ ଅନୁକୂଳ ରହିବ। ତଥାପି ଅଳ୍ପ ପ୍ରୟାସ କଲେ ଆପଣ ଭଲ ଫଳାଫଳ ପାଇପାରିବେ। ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବା ଯୋଗୁଁ ବର୍ଷ ଆରମ୍ଭରେ ଆପଣ ଆଶ୍ୱସ୍ତ ଅନୁଭବ କରିବେ। ସେହି ସମୟରେ ବର୍ଷର ମଧ୍ୟଭାଗ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ। ପ୍ରୟାସ ଦ୍ୱାରା ଆପଣ ଭଲ ଆୟ କରିବା ସହିତ ଯଥେଷ୍ଟ ସଞ୍ଚୟ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥାକୁ ମଜବୁତ କରିପାରିବେ। ମିଥୁନ ରାଶିଫଳ 2026।
ପ୍ରେମ ଜୀବନ ପାଇଁ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପ୍ରେମ ଜୀବନ 2026 ମସିହାରେ ଅନୁକୂଳ ରହିବ। ଏହି ବର୍ଷ ପ୍ରେମ ସମ୍ବନ୍ଧୀୟ ମାମଲାରେ କୌଣସି ବଡ଼ ସମସ୍ୟା ନାହିଁ, ବରଂ ବୃହସ୍ପତି ଭଳି ଶୁଭ ଗ୍ରହର ଶୁଭ ପ୍ରଭାବ ଆପଣଙ୍କ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ, ଯାହା ଆପଣଙ୍କୁ ପ୍ରେମ ଜୀବନରେ ଲାଭଦାୟକ ହେବ। ଆପଣଙ୍କ ପଞ୍ଚମ ଘରର କର୍ତ୍ତା ଶୁକ୍ରଙ୍କ ଗୋଚର ବର୍ଷର ଅଧିକାଂଶ ସମୟ ଆପଣଙ୍କ ପାଇଁ ଭଲ ରହିବ। ଏହା ବ୍ୟତୀତ ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କ ପଞ୍ଚମ ଘରେ ରହିବ। ଏପରି ପରିସ୍ଥିତିରେ ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବଜାୟ ରହିବ। ତଥାପି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ପଞ୍ଚମ ଘରେ ସିଧାସଳଖ ପ୍ରଭାବ ପକାଇବେ ନାହିଁ, କିନ୍ତୁ ସପ୍ତମ ଘରର କର୍ତ୍ତା ଏବଂ ଉଚ୍ଚ ଅବସ୍ଥାରେ ଥିବାରୁ ଯେଉଁମାନେ ପ୍ରେମ ବିବାହ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପ୍ରେମ ଜୀବନ ବୃହସ୍ପତିଙ୍କ ପ୍ରଭାବରୁ ମଧୁର ହେବ। ଆପଣଙ୍କୁ କହି ରଖୁଛୁ ଯେ 31 ଅକ୍ଟୋବର ପରେ ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ସପ୍ତମ ଘରେ ନିଜର ଆସିବେ, ଯାହା ଏପରି ପରିସ୍ଥିତି ପ୍ରେମ ବିବାହ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ଶୁକ୍ର ଏବଂ ବୃହସ୍ପତିଙ୍କ ସୁସଙ୍ଗତତା ଯୋଗୁଁ ପ୍ରେମ ଜୀବନ ମଧ୍ୟ ଅନୁକୂଳତା ରହିବ। ଶନିଙ୍କ ସ୍ଥିତି କିମ୍ବା ଦୃଷ୍ଟିର ସିଧାସଳଖ ପ୍ରଭାବ ପଞ୍ଚମ ଘରେ ନୁହେଁ, ବରଂ ସପ୍ତମ ଘରେ ପଡ଼ିବ। ଏପରି ପରିସ୍ଥିତିରେ ଏହା ପ୍ରେମ ବିବାହକୁ ଚାହୁଁଥିବା ଲୋକଙ୍କ ରାସ୍ତାରେ କିଛି ଛୋଟ ସମସ୍ୟା ସୃଷ୍ଟି କରିପାରେ। ରାହୁ କେତୁଙ୍କର ମଧ୍ୟମ ପଞ୍ଚମ ଘରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ରାହୁ ପ୍ରଭାବ ପଞ୍ଚମରୁ ପଞ୍ଚମ ଅର୍ଥାତ୍ ନବମ ଘରେ ଡିସେମ୍ବର 5 ପର୍ଯ୍ୟନ୍ତ ରହିବ। ଏପରି ପରିସ୍ଥିତିରେ ଛୋଟମୋଟ ସମସ୍ୟା ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ସୌଭାଗ୍ୟର କାରକ ପଞ୍ଚମ କର୍ତ୍ତା ଶୁକ୍ର ଏବଂ ବୃହସ୍ପତିଙ୍କ କୃପା ସହିତ ଯେଉଁମାନେ ପ୍ରକୃତ ପ୍ରେମରେ ଅଛନ୍ତି, ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମିଥୁନ ରାଶି ଫଳ 2026 କୁହେ ଯେ ଯଦି ଆପଣ ସୀମା ମଧ୍ୟରେ କାହାକୁ ଭଲ ପାଆନ୍ତି, ତେବେ ପ୍ରେମ ଜୀବନ ସ୍ୱାଭାବିକ ରହିବ ଏବଂ ଆପଣ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ତଥାପି କେତେକ ସମୟରେ ମଙ୍ଗଳ କିମ୍ବା ସୂର୍ଯ୍ୟଙ୍କ ପ୍ରଭାବ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି କରିପାରେ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ 2026 ବର୍ଷ ଆପଣଙ୍କର ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ଭଲ ରହିବ। 4 ଜୁନ 2025 ମିଥୁନ ରାଶିଫଳ 2026 ବୈବାହିକ ଜୀବନ 9 ଜୁନ 2025। 2026 ବର୍ଷଟି ମିଥୁନ ରାଶିର ବିବାହ ଯୋଗ୍ୟ ଜାତ ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ରହିବେ ଏବଂ ସପ୍ତମ ଘରେ ନଜର ଦେବେ। ଏହାକୁ ବିବାହ ପାଇଁ ଏକ ଭଲ ସ୍ଥିତି ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କ ସପ୍ତମ ଘରର ଅଧିପତି ହେବେ ଏବଂ ସପ୍ତମ ଘରକୁ ନଜର ଦେବେ ଏବଂ ଏହାକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯିବ। ସପ୍ତମ କର୍ତ୍ତା ପ୍ରଥମ ଘରେ ରହିବେ ଏବଂ ପଞ୍ଚମ ଘରେ ନିଜର ଦୃଷ୍ଟି ଦେବେ ଏବଂ ଏହିପରି ପରିସ୍ଥିତିରେ ବିବାହ ଯୋଗ ଦୃଢ଼ ହେବ ଏବଂ ଯେଉଁମାନେ ପ୍ରେମ ବିବାହ କରନ୍ତି, ସେମାନଙ୍କୁ ମଧ୍ୟ ଭଲ ଫଳାଫଳ ମିଳିବ। ଏପରି ପରିସ୍ଥିତିରେ ବର୍ଷ ଆରମ୍ଭରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମୟ ବିବାହ ଏବଂ ପ୍ରେମ ବିବାହ ଉଭୟ ପାଇଁ ଭଲ ରହିବ। ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଦ୍ୱିତୀୟ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ସ୍ଥିର ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ବହୁତ ଭଲ ଫଳାଫଳ ଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ପରିସ୍ଥିତି ଅନୁକୂଳ ଥାଏ, ତେବେ ଉଚ୍ଚ ଅବସ୍ଥାରେ ବସିଥିବା ବୃହସ୍ପତିଙ୍କ କୃପା ଦ୍ୱାରା ଆପଣ ଏକ ବହୁତ ଭଲ ଜୀବନସାଥୀ କିମ୍ବା ଅତ୍ୟନ୍ତ ମଧୁରତମ ଜୀବନସାଥୀ ଭାବରେ ପାଇପାରିବେ। ଅନ୍ୟ ପକ୍ଷରେ ବୈବାହିକ ଜୀବନରେ ଶନିଙ୍କ ଦଶମ ଦୃଷ୍ଟି ସପ୍ତମ ଘରେ ରହିବ, ଯାହାକୁ ଶୁଭ ବୋଲି କୁହାଯାଇପାରିବ ନାହିଁ। ତେଣୁ ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ଦୃଷ୍ଟି ଦେବେ।
ଯାହା ସମସ୍ୟାକୁ ହ୍ରାସ କରିବ, କିନ୍ତୁ ମଧ୍ୟରେ ସମସ୍ୟା ଲାଗି ରହିପାରେ। ଏହି ପରିସ୍ଥିତି ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ, କାରଣ ସପ୍ତମ ଘରର କର୍ତ୍ତା ଏକ ଉଚ୍ଚ ଅବସ୍ଥାରେ ରହିବ, ଯାହା ସମସ୍ୟା ଦୂର କରିବା ପାଇଁ କାର୍ଯ୍ୟ କରିବ। କିନ୍ତୁ ଶନିଙ୍କ ଦୃଷ୍ଟି ସମସ୍ୟାକୁ ବୃଦ୍ଧି କରିପାରେ। ସାମଗ୍ରିକ ଭାବରେ ବର୍ଷ ଆରମ୍ଭରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଛୋଟ ଛୋଟ ସମସ୍ୟା ଦେଖାଦେବ, କିନ୍ତୁ ବୈବାହିକ ଜୀବନରେ ସୁସଙ୍ଗତତା ବଜାୟ ରହିବ। ଏହି ଜାତ ବ୍ୟକ୍ତିମାନଙ୍କୁ ଅକ୍ଟୋବର 31 ପରେ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ଯଦିଓ ସେହି ସମୟରେ ବୃହସ୍ପତି ପଞ୍ଚମ ଦୃଷ୍ଟି ସହିତ ସପ୍ତମ ଘରେ ଦୃଷ୍ଟି ପକାଇବେ। ଅକ୍ଟୋବର 31ରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟ ରାହୁ କେତୁଙ୍କ ପ୍ରଭାବରେ ରହିବେ। ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହାପରେ କେତୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ ଏବଂ ବୃହସ୍ପତିଙ୍କ ସ୍ଥିତି ଭଲ ରହିବ। ଏପରି ପରିସ୍ଥିତିରେ ସମସ୍ୟା କମ୍ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ 2026 ବର୍ଷ ବିବାହ ପାଇଁ ଅନୁକୂଳ ରହିବ ଏବଂ ବିବାହିତ ଜୀବନ ପାଇଁ ହାରାହାରି କିମ୍ବା ହାରାହାରି ଅପେକ୍ଷା ସାମାନ୍ୟ ଭଲ ରହିବ। ବୈବାହିକ ଜୀବନରେ ପ୍ରେମ ବଜାୟ ରହିବା ପାଇଁ ଚେଷ୍ଟା କରି ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ଅନୁକୂଳ ରଖିପାରିବେ। ମିଥୁନ ରାଶିଫଳ 2026 ପାରିବାରିକ ଜୀବନ ଭବିଷ୍ୟବାଣୀ ଉପରେ କହିବା ଯେ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାରିବାରିକ ଜୀବନ 2026 ମସିହାରେ ପ୍ରାୟତଃ ଅନୁକୂଳ ରହିବ। ଦ୍ୱିତୀୟ ଘରର କାରକ ଗ୍ରହ ବୃହସ୍ପତି ପୂର୍ବ ଗୋଚର ତୁଳନାରେ ଏହି ଗୋଚରରେ ଭଲ ଫଳାଫଳ ଦେବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବୃହସ୍ପତିଙ୍କର ଏହି ସ୍ଥିତି ମଧ୍ୟ ବହୁତ ଅନୁକୂଳ ହେବ ନାହିଁ, ତଥାପି ଏହା ଆପଣଙ୍କ ସପକ୍ଷରେ ଫଳାଫଳ ଦେବ। ବର୍ଷର ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ସେହି ସମୟରେ ଜୁନ୍ 2ରୁ ଅକ୍ଟୋବର 31 ତାରିଖ ମଧ୍ୟରେ ପାରିବାରିକ ଜୀବନ ଭଲ ରହିବ ଏବଂ ପରିବାରରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ପରିବାର ସଦସ୍ୟମାନେ ପରସ୍ପର ପ୍ରତି ଭଲ ଭାବନା ରଖିବେ ଏବଂ ପରସ୍ପର ପାଇଁ କିଛି କରିବା ବିଷୟରେ ଚିନ୍ତା କରିପାରିବେ। ନିଜ ନିଜର ମଧ୍ୟରେ କଥାବାର୍ତ୍ତା କରିବାର ଶୈଳୀ ବହୁତ ପ୍ରେମପୂର୍ଣ୍ଣ ହେବ। 31 ଅକ୍ଟୋବର ପରେ ବୃହସ୍ପତିଙ୍କ ପ୍ରଭାବ ଶେଷ ହୋଇଯିବାରୁ ପାରିବାରିକ ଜୀବନ ସ୍ୱାଭାବିକ ରହିବ। ତଥାପି 5 ଡିସେମ୍ବର ପରେ ଘର ଏବଂ ପରିବାର କିଛି ଉତ୍ଥାନ ପତନ ଦେଖାଯାଇପାରେ, କାରଣ 5 ଡିସେମ୍ବର ପରେ କେତୁର ପ୍ରଭାବ ଦ୍ୱିତୀୟ ଘରେ ରହିବ। ଏପରି ପରିସ୍ଥିତିରେ ପରିବାର ସଦସ୍ୟଙ୍କ ସହିତ କିଛି ସମସ୍ୟା ମଧ୍ୟ ହୋଇପାରେ। ତଥାପି ଏହି ବର୍ଷ ଅଧିକାଂଶ ସମୟ ଆପଣ ଅନୁକୂଳ ଫଳାଫଳ ପାଇପାରିବେ, ଜୀବନକୁ ଉପଭୋଗ କରିପାରିବେ। କିନ୍ତୁ ତଥାପି ବର୍ଷର ଶେଷ ମାସ ଗୁଡ଼ିକରେ ଆପଣଙ୍କୁ ପାରିବାରିକ ଜୀବନ ପ୍ରତି ସତର୍କ ରହିବାକୁ ପଡ଼ିବ। ମିଥୁନ ରାଶି ଫଳ 2026 କୁହେ ଯେ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଘରୋଇ ଜୀବନରେ ସତର୍କ ରହିବାକୁ ପଡ଼ିବ, କାରଣ ଚତୁର୍ଥ ଘରେ ଶନିଙ୍କ ଦୃଷ୍ଟି ଭଲ ବୋଲି କୁହାଯାଇପାରିବ ନାହିଁ। କର୍ମକ୍ଷେତ୍ରରେ ବ୍ୟସ୍ତ ରହିବା ଯୋଗୁଁ ଆପଣ ଆପଣଙ୍କ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ, ଯାହା ଆପଣଙ୍କ ଘରୋଇ ଜୀବନକୁ ପ୍ରଭାବିତ କରିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ କାମ ସହିତ ଆପଣଙ୍କୁ ଘରୋଇ ଜୀବନକୁ ମଧ୍ୟ ସମୟ ଦେବାକୁ ପରାମର୍ଶ ଦିଆଯାଉଛି। ମିଥୁନ ରାଶିଫଳ 2026 ଭୂମି, ଗୃହ ଏବଂ ଯାନବାହନକୁ ନେଇ ଭବିଷ୍ୟବାଣୀ କହୁଛି ଯେ 2026 ବର୍ଷ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କୁ ଭୂମି ଏବଂ ସମ୍ପତ୍ତି ମଧ୍ୟ ସମ୍ବନ୍ଧୀୟ ମାମଲାରେ ହାରାହାରି ଫଳାଫଳ ଦେଇପାରେ। ତଥାପି ଚତୁର୍ଥ ଘରର ଅଧିପତି ବୁଧ ଏବଂ ଯାନବାହନ ଆରାମର କାରକ ଶୁକ୍ରଙ୍କ ସ୍ଥିତି ବର୍ଷର ଅଧିକାଂଶ ସମୟ ଭଲ ରହିବ। ଏପରି ପରିସ୍ଥିତିରେ ଏହି କ୍ଷେତ୍ରଗୁଡ଼ିକରେ କୌଣସି ବଡ଼ ସମସ୍ୟା ହେବାର ସମ୍ଭାବନା କମ୍। କିନ୍ତୁ ଶନିଙ୍କ ସପ୍ତମ ଦୃଷ୍ଟି ବର୍ଷ ସାରା ଚତୁର୍ଥ ଘରେ ରହିବ, ଯାହା ଯାନବାହନ ଆରାମ ପାଇବାରେ କିଛି ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଆରମ୍ଭରେ ବୁଧ ଗ୍ରହ ଦହନଶୀଳ ହେବ। ବିଶେଷ କରି ଜାନୁଆରୀ 2ରୁ ଫେବୃଆରୀ 5 ମଧ୍ୟରେ। ଏହି ସମୟ ମଧ୍ୟରେ ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କୌଣସି ନୂତନ କାରବାର କରନ୍ତୁ ନାହିଁ। ସେହିପରି 26 ଫେବୃଆରୀରୁ 21 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୁଧ ପଛକୁ ଯିବ ଏବଂ ଏପରି ପରିସ୍ଥିତିରେ ଏହି ସମୟ ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କାର୍ଯ୍ୟ ପାଇଁ ମଧ୍ୟ ଭଲ ବିବେଚନା କରାଯାଇପାରିବ ନାହିଁ। ଏହା ବ୍ୟତୀତ ଆପଣଙ୍କୁ 13 ଅପ୍ରିଲରୁ 23 ମେ, 29 ଜୁନରୁ 24 ଜୁଲାଇ ଏବଂ 24 ଅକ୍ଟୋବରରୁ 13 ନଭେମ୍ବର ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସତର୍କ ରହିବାକୁ ପଡ଼ିବ। ସେହିପରି 14 ଡିସେମ୍ବର ପର ସମୟ ମଧ୍ୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତେବେ ହିଁ ଆପଣ କାର୍ଯ୍ୟରେ ଭଲ ଫଳାଫଳ ପାଇପାରିବେ। ସାମଗ୍ରିକ ଭାବରେ 2026 ବର୍ଷ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ହାରାହାରି ରହିବ। ମିଥୁନ ରାଶିଫଳ 2026ରେ ଉପରେ ଉଲ୍ଲେଖ କରାଯାଇଥିବା ସମୟରେ ଯଦି ଆପଣଙ୍କୁ ସମ୍ପତ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବାକୁ ପଡ଼େ, ତେବେ ଏହାକୁ ଅତ୍ୟନ୍ତ ସତର୍କତାର ସହିତ କରନ୍ତୁ, କାରଣ ଜମି, କୋଠା ଏବଂ ଯାନବାହନ ଏହି ତିନୋଟି କ୍ଷେତ୍ରରେ ଫଳାଫଳ ଯାହା ହାରାହାରି ଫଳାଫଳ ହୋଇପାରେ। ମିଥୁନ ରାଶି ପାଇଁ ସର୍ବଶେଷରେ ଆମେ ଏହି ଉପଚାର କହିବୁ ଯେ ଗୋମାତାମାନଙ୍କର ସେବା କରନ୍ତୁ ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟିକ ରୁହନ୍ତୁ। ନିୟମିତ ଭାବରେ ମନ୍ଦିରକୁ ଯାଆନ୍ତୁ, ଦେବତାଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଅତି କମ୍ରେ 10 ଜଣ ଦୃଷ୍ଟିହୀନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।